ତ ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଖବର ଆସି ପହଞ୍ଚୁଛି। ତଦନ୍ତ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ। ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ଏ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ଆସନ୍ତା 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଗଲା। ଗ୍ରାମବାସୀଙ୍କୁ ସହାୟତା ମିଳିଛି କି ନାହିଁ ତଦନ୍ତ କରିବାକୁ ନିର୍ଦ୍ଦେଶ। ଆସନ୍ତା 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ। ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ, ଯାହା ସୂଚନା ରହିଛି ଏବଂ 6 ସପ୍ତାହ ମଧ୍ୟରେ ଏ ଟିମ୍ ରିପୋର୍ଟ ଦାଖଲ କରିବ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ। ତ ଏ ଗାଁ ସ୍ଥାନାନ୍ତର ପ୍ରସଙ୍ଗ ଏକ ଚର୍ଚ୍ଚିତ ପ୍ରସଙ୍ଗ, ୟାକୁ ନେଇ ବିବାଦ ରହିଛି ଏବଂ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ହିଁ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ 6 ସପ୍ତାହ ମଧ୍ୟରେ ଏନେଇ ରିପୋର୍ଟ ଦାଖଲ କରିବେ। ତ ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଖବର ଆସି ପହଞ୍ଚୁଛି। ତଦନ୍ତ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ। ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ଏ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ଆସନ୍ତା 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଗଲା। ଗ୍ରାମବାସୀଙ୍କୁ ସହାୟତା ମିଳିଛି କି ନାହିଁ ତଦନ୍ତ କରିବାକୁ ନିର୍ଦ୍ଦେଶ। ଆସନ୍ତା 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ। ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ, ଯାହା ସୂଚନା ରହିଛି ଏବଂ 6 ସପ୍ତାହ ମଧ୍ୟରେ ଏ ଟିମ୍ ରିପୋର୍ଟ ଦାଖଲ କରିବ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ। ତ ଏ ଗାଁ ସ୍ଥାନାନ୍ତର ପ୍ରସଙ୍ଗ ଏକ ଚର୍ଚ୍ଚିତ ପ୍ରସଙ୍ଗ, ୟାକୁ ନେଇ ବିବାଦ ରହିଛି ଏବଂ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ସାତକୋଶିଆ ଗାଁ ସ୍ଥାନାନ୍ତର ପ୍ରସଙ୍ଗରେ ମାନବାଧିକାର ଆୟୋଗଙ୍କସୁପାରିସ ଆଧାରରେ ହିଁ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ 6 ସପ୍ତାହ ମଧ୍ୟରେ ଏନେଇ ରିପୋର୍ଟ ଦାଖଲ କରିବେ।